Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, 2018ରୁ 2025 ଅନୁଦାନ ଦାବିରେ ଉଚ୍ଚସ୍ତରୀୟ କମିଟି ସହ ଆଲୋଚନା। ତ ଆପଣମାନେ ଜାଣିଥିବେ, ଯେଉଁ ରାଜ୍ୟର ବେସରକାରୀ ଅନୁଦାନ ଆଉ ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଯେଉଁ ସବୁ ଅଧ୍ୟାପକ ଆଉ କର୍ମଚାରୀ ଅଛନ୍ତି, ତ ଆପଣମାନଙ୍କର ଖୁବ୍ ଶୀଘ୍ର ସେଇଟା ଆପଣଙ୍କର ସରକାରୀ ପରିସରଭୁକ୍ତ କରାଯିବ। ତ ସେଥିପାଇଁ ଆଲୋଚନା ହେଇଛି। ତ ଏହି ଦାବି ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ସହ ଆଲୋଚନା କରିଛନ୍ତି ଅଧ୍ୟାପକ ଓ କର୍ମଚାରୀ। ତ ଯେଉଁ କର୍ମଚାରୀ ଆଉ ଅଧ୍ୟାପକ ଅଛନ୍ତି, ଏମାନେ ଆଲୋଚନା କରିଛନ୍ତି। ତ ସକାରାତ୍ମକ ଆଲୋଚନା ରହିଛି। ତ ଯାହା ଆମର ପଜିଟିଭ ହୋପ୍ ନେଇ ଚାଲିବା, ଆମର ଯେମିତି ରେଗୁଲାର ହବାର ସମ୍ଭାବନା ରହିଛି, ମାନେ ଗଭର୍ଣ୍ଣମେଣ୍ଟର ପରିସରଭୁକ୍ତ ଏଇଟା କରାଯିବ। ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି, ଏଇଟା ପଜିଟିଭ ଆମର ରହିଛି ଆଲୋଚନା। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏ ଯେଉଁ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ସହ ସଂଘର ପ୍ରତିନିଧି ମଣ୍ଡଳୀର ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ନୀତିଶ କୁମାର ବେହେରାଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ କମିଟି ସହ ଆଲୋଚନା କରିଥିଲେ। ବୈଠକରେ ସଂଘର ଏକମାତ୍ର ଦାବି ଅନୁଦାନ ନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। ମାନେ ଅନୁଦାନ ଯୋଉ ରହିଛି, ଗ୍ରାଣ୍ଟ ଇନ୍ ଏଡ୍ ଯୋଉଟା ରହିଛି, ତ ସେଇଟାକୁ କରିବା ପାଇଁ ସେଟା ଆଲୋଚନା ହେଇଥିଲା। ଆଲୋଚନା ଦାବିକୁ ଅନୁଶୀଳନ କରି ସରକାରଙ୍କୁ ସକାରାତ୍ମକ ରିପୋର୍ଟ ପ୍ରଦାନ କରାଯିବ ବୋଲି କମିଟି ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତ ଆମର ପଜିଟିଭ ରେଜଲ୍ଟ ଆସିବ, ଆମର ଯୋଉ ଗଭର୍ଣ୍ଣମେଣ୍ଟ ମାନ୍ୟତା ଏଇଟା ପାଇବ, ସେଥିପାଇଁ ପଜିଟିଭ ରେଜଲ୍ଟ ରହିବ। ତ ଆଲୋଚନା ଦାବିକୁ ଆମର ସରକାରଙ୍କର ସକାରାତ୍ମକ ରିପୋର୍ଟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତ ଯେଉଁମାନେ ନୂଆ କରି ଆପଣମାନେ ଆସିଛନ୍ତି ଏଇ ଚ୍ୟାନେଲକୁ, ତ ଆପଣମାନେ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।